ଭଗବାନଙ୍କର ସୃଷ୍ଟି ବଡ଼ ବିଚିତ୍ର। କାହା ପାଇଁ ଜୀବନରେ କେଉଁ ଭଳିଆ ପରୀକ୍ଷା ଲେଖା, ତାହା କେବଳ ସେ ହିଁ ଜାଣନ୍ତି। ପୁରୀ ଜିଲ୍ଲା ପ୍ରତାପ ରାମଚନ୍ଦ୍ରପୁର ପଞ୍ଚାୟତର ଡଲିବାଳା ଦାସ। ପାଖରେ ଅଛି କୁନି ପୁଅଟିଏ। ବୟସ ମାତ୍ର 2 ବର୍ଷ। ସେ ଏହି ଘରକୁ ବୋହୂ ହୋଇ ଆସିଲା ବେଳେ ସମସ୍ତଙ୍କ ଭଳି ଅନେକ ସ୍ୱପ୍ନ ଦେଖିଥିଲେ ସୁନାର ସଂସାର ଗଢ଼ିବା ପାଇଁ। କିଛି ଦିନ ଠିକ୍ଠାକ୍ ତାଙ୍କର ସଂସାର ଚାଲିଲା। କିନ୍ତୁ ଭାଗ୍ୟର ବିଡ଼ମ୍ବନା ଏଭଳି ଯେ ଶାଶୁ, ଶ୍ୱଶୁର, ସ୍ୱାମୀ ଓ ଦିଅର ସମସ୍ତେ ଜଣକ ପରେ ଜଣେ ଦୁନିଆରୁ ଚାଲିଗଲେ। ଏବେ କେବଳ ଏହି ଭଙ୍ଗା ଦଦରା ଘରେ ଏକା କୁନି ପୁଅଟିକୁ ଧରି ରହିଛନ୍ତି ଡଲିବାଳା। ଏହି ଖବରଟି ସୋସିଆଲ ମିଡିଆରେ ଘୂରି ବୁଲୁଥିବା ସମୟରେ ନଜର ପଡ଼ିଲା ମାରୁତି ସେନା ପୁରୀ ନଗର ସମ୍ପାଦକ ଶଙ୍କରସେନ ସାହୁଙ୍କର। ସେ ଏ ବିଷୟରେ ମାରୁତି ସେନାର ରାଜ୍ୟ ସଭାପତି ପପୁ ଦଳବେହେରାଙ୍କ ସହିତ ଆଲୋଚନା କଲେ, କିପରି ତାଙ୍କୁ ସହାୟତା ଯୋଗାଇ ହେବ। 18/2/2026 ତାରିଖ ଥିଲା ଶଙ୍କରସେନ ସାହୁ ଓ ସୋମା ସାହୁଙ୍କର ବିବାହ ବାର୍ଷିକ। ଆଜିର ଦିନଟିରେ କିଛି ଅସହାୟଙ୍କ ମୁହଁରେ ହସ ଫୁଟାଇ ଦିନଟିକୁ ସେଲିବ୍ରେସନ୍ କରିବାକୁ ଉଭୟ ଦମ୍ପତି ନିଷ୍ପତ୍ତି ନେଲେ। ଡଲିବାଳା ଦାସଙ୍କ ପାଇଁ ନୂଆ ଲୁଗା ଓ ତାଙ୍କର କୁନି ପୁଅଟି ପାଇଁ ନୂଆ ଡ୍ରେସ୍, ତାଙ୍କ ଘର ପାଇଁ ମାସିକିଆ ରାସନ ସାମଗ୍ରୀ ଓ ପନିପରିବା ଆଦି ଧରି ସମସ୍ତେ ମାରୁତି ସେନାର ସଦସ୍ୟ ବାହାରିଗଲେ ଡଲିବାଳାଙ୍କ ଗାଁ ଅଙ୍କିଆକୁ।
ଜୟ ଜଗନ୍ନାଥ। ମୁଁ ଶ୍ରୀଧର ସାହୁ, ମାରୁତି ସେନା କୋଷାଧ୍ୟକ୍ଷ। ଆଜି ପୁରୀ ସଦର ବ୍ଲକ ଅନ୍ତର୍ଗତ ଜଙ୍କିଆ ଗ୍ରାମକୁ ଯାଇଥିଲୁ। ସେଠି ଡଲି ଦାସ ଭଉଣୀଙ୍କ ଘରକୁ ଯାଇଥିଲୁ। ତାଙ୍କର ଆର୍ଥିକ ପରିସ୍ଥିତି ବହୁତ ଖରାପ। ତାଙ୍କର ଏ ବର୍ଷ ଶାଶୁ, ଶ୍ୱଶୁର ବା ଆଉ ସ୍ୱାମୀ, ଦିଅର ସମସ୍ତେ ଅକାଳ ମୃତ୍ୟୁବରଣ କରିଛନ୍ତି। ବହୁତ ଦେଖି ବହୁତ କଷ୍ଟ ଲାଗିଲା। ଆମେ ମାରୁତି ସେନା ତରଫରୁ କିଛି ଆର୍ଥିକ ସହାୟତା ନେଇକି ଯାଇଥିଲୁ, ରାସନ, ପନିପରିବା ପ୍ଲସ୍ ଏତକ ଦେଇକି ଆସିଲୁ। ପ୍ଲସ୍ ସରକାରଙ୍କ ପାଖେ ନିବେଦନ କରୁଛୁ, ତାଙ୍କୁ କିଛି ଘର ଖଣ୍ଡିଏ ଦେଲେ ଆମେ ବହୁତ ଉପକୃତ ହୁଅନ୍ତୁ, ସେ ଭଉଣୀଟି ବି ବହୁତ ଉପକୃତ ହୁଅନ୍ତୁ। ସରକାରଙ୍କ ପାଖେ ଏତିକି ବିନମ୍ର ନିବେଦନ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୁଁ ମାରୁତି ସେନା ଜିଲ୍ଲା ସଭାପତି ବଳରାମ ବାରିକ। ଆଜି ଆମେ ବୀରପ୍ରତାପପୁର, ପୁରୀ ଜିଲ୍ଲା ବୀରପ୍ରତାପପୁର ଅକିଆ ଗ୍ରାମକୁ ଯାଇଥିଲୁ ଡଲି ଦାସଙ୍କ ଘରକୁ। ତାଙ୍କର ଏ ବର୍ଷ ଅକାଳ ବିୟୋଗରେ ସ୍ୱାମୀ, ଦିଅର ଫିଅର ସମସ୍ତେ ଚାଲି ଯାଇଛନ୍ତି। ତେଣୁ ତାଙ୍କର ଘର ଖଣ୍ଡେ ନାହିଁ ରହିବାକୁ, ଖାଦ୍ୟ ନାହିଁ ଖାଇବା ପାଇଁ, ଲୁଗା ଖଣ୍ଡେ ନାହିଁ ପିନ୍ଧିବାକୁ। ତେଣୁ ମାରୁତି ସେନା ପରିବାର ତରଫରୁ ଆମେ ଲୁଗା, ରାସନ, ଆର୍ଥିକ କିଛି ନେଇକି ଯାଇଥିଲୁ, ସହଯୋଗ କଲୁ। ସରକାରଙ୍କୁ ଏତିକି ନିବେଦନ କରୁଛୁ, ତାକୁ ଘର ଖଣ୍ଡେ, ଭତ୍ତାଟେ କରିଦିଅନ୍ତୁ, ସେ ଯେମିତି ଉପକୃତ ହଉ। ଏତିକି ଆମେ ସରକାରଙ୍କ ପାଖରେ ନିବେଦନ କରୁଛୁ ମାରୁତି ସେନା ପରିବାର ତରଫରୁ। ଜୟ ଜଗନ୍ନାଥ।
ପୁରୀରୁ ଯଯାତି କେଶରୀ ନାୟକଙ୍କ ସହ ବିକ୍ରମ ବେହେରାଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ପୁରୀ ନ୍ୟୁଜ୍।